ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ୱିକେଣ୍ଡଟି I Hope କି ଆପଣ ନିହାତି ନିଜକୁ ଟ୍ରେଡ଼ିଂରେ ଡେଭଲପ୍ କରିବା ପାଇଁ, ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ କିଛି ନା କିଛି ନଲେଜେବୁଲ୍ କଣ୍ଟେଣ୍ଟ କନଜ୍ୟୁମ୍ କରିବା ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିଥିବେ। ତ ଆଜି ଆମେ ଦେଖିବା କାଲିର ମାର୍କେଟ କିପରି ରହିବ ଆଉ ମଙ୍ଗଳବାର ଦିନ ଆପଣଙ୍କର ସେନ୍ସେକ୍ସର ଏକ୍ସପାୟରି ଅଛି, କ'ଣ ନ୍ୟୁଜ୍ ଅଛି, ଟୋଟାଲ୍ ଆପଣଙ୍କର 2-3 ଦିନର ଯାହା କିଛି ବି ଡାଟା ଅଛି, ସେ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ମେକ୍ ସିଓର କରନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗେ ଦେଖିବା କି ମାର୍କେଟରେ ପ୍ରାଇଜ୍ ଆକ୍ସନ୍ କ'ଣ ବନିଛି ଆଉ ସେଇ ପ୍ରାଇଜ୍ ଆକ୍ସନ୍କୁ ନେଇକି ମାର୍କେଟରେ କ'ଣ ରହିପାରେ ସିନାରିଓ, ସେଇ ଜିନିଷଟିକୁ ଦେଖିବା। ଆପଣ ଏଇ ଜାଗାରେ ନୋଟିସ୍ କରିପାରିବେ, ମାର୍କେଟର ରିସେଣ୍ଟ ସପୋର୍ଟ ଯଦି ଆମେ ଦେଖିବା, ଏଇଟା ଆମର ହେଇଗଲା ରିସେଣ୍ଟ ସପୋର୍ଟ। ଆଉ ଯଦି ଆମେ ରେଜିଷ୍ଟାନ୍ସ ଦେଖିବା, ଏସବୁ ଜିନିଷ ୱିଦାଉଟ୍ ମୁଁ ଡାଟା ଦେଖିକି ଆପଣଙ୍କୁ କହୁଛି। ୱିଦାଉଟ୍ ଡାଟା ମାନେ ଅପସନ୍ ଚେନ୍ ଡାଟା ଦେଖିକି ମୁଁ ଆପଣଙ୍କୁ କହୁଛି। ତ ମାର୍କେଟ ଆପଣଙ୍କର କାଲି ଯଦି ଆପଣ ନୋଟିସ୍ କରିବେ, ଗୋଟେ ମୋମେଣ୍ଟ ପରେ ମାର୍କେଟ ଆପଣଙ୍କର ସାଇଡ଼୍ ୱାଇଜ୍ ହେଇଗଲା। ତ ସାଇଡ଼୍ ୱାଇଜ୍ ପରେ ଆପଣ ଯଦି ଦେଖିବେ, ସେଲର ଆପଣଙ୍କର ଅପ୍ ସାଇଡ଼୍ରେ ବି ରହିଲେ, ବାୟର ଆପଣଙ୍କର ଡାଉନ୍ ସାଇଡ଼୍ରେ ବି ରହିଲେ। ତ ଗୋଟେ ଲେବୁଲ୍ ଆପଣ କହିପାରିବେ, 24,800 ଲେବୁଲଟାକୁ ମାର୍କେଟ ଡାଉନ୍ ସାଇଡ଼୍ରୁ ସପୋର୍ଟ ନେଲା। ଅପ୍ ସାଇଡ଼୍ରେ ଆପଣଙ୍କର 24,900ଟାକୁ ରେଜିଷ୍ଟାନ୍ସ ହିସାବରେ ମାର୍କେଟ 100 ପଏଣ୍ଟ ଭିତରେ, ଇନ୍ ବିଟୱିନ୍ 100 ପଏଣ୍ଟରେ ଆପଣଙ୍କର ମାର୍କେଟ ହୋଭର କଲା। ତ ଏଇ ଜିନିଷଟିକୁ ଆମେ କ'ଣ କରିବା ନା ପ୍ରଥମେ ମଲ୍ଟି ଟାଇମ୍ ଫ୍ରେମ୍ ମୁଁ ଆନାଲିସିସ୍ ଆପଣଙ୍କ ସହିତ କରିବି। ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, ଆମର ଏଇ ଲେବୁଲଟା ହେଇଗଲା ସପୋର୍ଟ ଆଉ ରେଜିଷ୍ଟାନ୍ସ। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଇଏରେ ଦେଖାଯାଉଥିବ ଆପଣଙ୍କୁ। ଏବେ ଆମେ ଯଦି ମଲ୍ଟି ଟାଇମ୍ ଫ୍ରେମ୍ରେ ଦେଖିବା ଆଜ୍ଞା, ମଲ୍ଟି ଟାଇମ୍ ଫ୍ରେମ୍ରେ ଆମ ପାଇଁ ନେକ୍ସଟ ସପୋର୍ଟ ରେଜିଷ୍ଟାନ୍ସ ହେଇଯିବ ଏଇ ଲେବୁଲଟା। ଏଇ ଲେବୁଲଟା ଆମ ପାଇଁ ହେଇଯିବ ନେକ୍ସଟ ସପୋର୍ଟ ଆଉ ରେଜିଷ୍ଟାନ୍ସ। ମୁଁ ଏଇ ଜାଗାରେ କଲର୍ ଚେଞ୍ଜ କରିଦେଉଛି, ସୋ that ଆପଣଙ୍କୁ ଇଜିଲି ଜିନିଷଟି ମନେ ରହିଯିବ। ରେଜିଷ୍ଟାନ୍ସ ଯଦି ଆପଣ ଦେଖିବେ, ରେଜିଷ୍ଟାନ୍ସ ଆପଣଙ୍କର ଅପସାଇଡ଼୍ରେ ଟୋଟାଲ୍ ଆପଣଙ୍କର ଏଇ ଲେବୁଲଟା ଆମ ପାଇଁ ରେଜିଷ୍ଟାନ୍ସ ହେଇଯିବ, ଏଇ ଲେବୁଲଟା। ଠିକ୍ ଅଛି। ତ ଏବେ ଆମେ ଡାଟା ରିଡ୍ କରିବା। ଡାଟା ଆମକୁ କ'ଣ କହୁଛି? ଅପସନ୍ ଚେନ୍ ଡାଟା ଆମେ ଦେଖିବା। ଅପସନ୍ ଚେନ୍ ଡାଟାରେ ଯଦି ଆପଣ, ମୁଁ ଏଠି ରିଫ୍ରେଶ୍ କରିବି, 29 ମେ ଆପଣଙ୍କର କ'ଣ ଅଛି? ଏକ୍ସପାୟରି ଅଛି ନିଫ୍ଟିରେ। ସେନ୍ସେକ୍ସକୁ ବି ଆମେ ଆନାଲିସିସ୍ କରିବା, ସେନ୍ସେକ୍ସକୁ ମଧ୍ୟ ଦେଖିବା। ଆଉ ଲାଷ୍ଟରେ ଆପଣ ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ସେ ଦୁଇଟି ନ୍ୟୁଜ୍ ଅଛି, ଗୋଟେ ଭଲ ନ୍ୟୁଜ୍ ଅଛି, ଗୋଟେ ଖରାପ ନ୍ୟୁଜ୍ ଅଛି, ସେସବୁ ଜିନିଷ ବି ଆମେ ଦେଖିବା। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ମାର୍କେଟରେ ବୁଲିଶ ଡାଟା ଅଛି 19,42,795, ଏପଟେ ଆପଣଙ୍କର 19,03,473 ଡାଟା। ତ ସାଇଡ଼୍ ୱାଇଜ୍ ଟୁ ବୁଲିଶ ଆପଣ କହିପାରିବେ। ତ ଏଇ ଜିନିଷଟି ଆମେ ଦେଖିବା, ମାର୍କେଟରେ ବି ଆମକୁ ଏଇ ଜିନିଷଟି ଦେଖାଯାଉଛି। ଯଦି ଆପଣ 5 ମିନିଟ୍ ଟାଇମ୍ ଫ୍ରେମ୍ କରିବେ, 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଏକ୍ଜାକ୍ଟଲି ଆମକୁ ଏଇ ଜିନିଷଟି ଦେଖାଯାଉଛି ନା ନାହିଁ? ତ ଏଇ ଜିନିଷଟି ଯଦି ଆମକୁ ଦେଖାଯାଉଛି, ଡାଉନ୍ ସାଇଡ଼୍ରେ ଆଉ କେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଅଛି ଯାହାକୁ ବି ଆମେ କ'ଣ କରିବା ନା ଫୋକସ୍ କରିବା? ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଗୋଟେ ଟ୍ରେଣ୍ଡ ଲାଇନ୍ ମାର୍କେଟରେ ଅଛି। ଏଇ ଟ୍ରେଣ୍ଡ ଲାଇନ୍ ବି ମାର୍କେଟରେ କାଲି କ'ଣ କରିବ ନା ରୋଲ୍ ପ୍ଲେ କରିବ। ଯଦି ମାର୍କେଟକୁ ତଳକୁ ଆସିବାର ଅଛି, ମାର୍କେଟ ଏଇ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କଲା ମାନେ, ଏଇ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କଲା ମାନେ ଡାଇରେକ୍ଟ ଏଇ ଲେବୁଲକୁ ଆସିବ, ଯେଉଁଟାକି ଆପଣଙ୍କର 24,780 ଆପଣ ଧରିପାରନ୍ତି। ତାପରେ ଆମେ ଏବେ ନୋଟିସ୍ କରିବା ଅଫସାଇଡ଼୍ ପାଇଁ ଟ୍ରେଣ୍ଡ ଲାଇନ୍ କ'ଣ ଫର୍ମେସନ୍ ହେଉଛି। ସେଇଭଳିଆ ଅଫସାଇଡ଼୍ରେ ବି ଆମର ଟ୍ରେଣ୍ଡ ଲାଇନ୍ ଅଛି ଆଜ୍ଞା। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟା ଅଫସାଇଡ଼୍ରେ ଅଛି, ଯଦି ମାର୍କେଟ ଅଫସାଇଡ଼୍ ବ୍ରେକ୍ କରିବ, ଅଫସାଇଡ଼୍ରେ ବି ବହୁତ ଗୁଡ଼ିଏ SL present ଅଛି। ଅଫସାଇଡ଼୍ ମାର୍କେଟ 25,000 ପର୍ଯ୍ୟନ୍ତ ବି କ'ଣ କରିପାରିବା ନା ଆମେ ମୁଭମେଣ୍ଟ ଦେଖିପାରିବା, ଯେହେତୁ ନ୍ୟୁଜ୍ ଦୁଇଟି ଅଛି। କ'ଣ ସେ ନ୍ୟୁଜ୍ ଅଛି, ତାକୁ ବି ଆମେ ଏଇନା କ'ଣ କରିବା, ଦେଖିବା। ଭଲ ନ୍ୟୁଜ୍ଟି ଆମେ ପ୍ରଥମେ ଦେଖିବା। India surpasses Japan to become fourth largest economy at 4 trillion to overtake Germany soon, NITI Aayog CEO. ଆପଣ ଏଠି ପଢ଼ିପାରିବେ ଏଇ ଆର୍ଟିକଲଟି। India has overtaken Japan to become the world fourth largest economy, NITI Aayog Chief Executive Officer BVR Subrahmanyam said, citing data by the International Monetary Fund at a press conference of the 10th Niti Aayog Governing Council meeting on Viksit Rashtra for Viksit Bharat 2047. ଏଇ ଜାଗାରେ we are the fourth largest economy as I speak. We are a USD 4 trillion economy as I speak, and this is not my data, this is IMF data. India today is larger than Japan, said BVR Subrahmanyam. He further said that India may soon surpass Germany and become the third largest economy in the world. It's only the United States, China and Germany which are larger, and if we stick to what is being planned, what is being thought It's a matter of another 2 to 2.5 or 3 years, we would become the third largest economy, Subramaniam added. ତ ଇଣ୍ଡିଆର ଗ୍ରୋଥ୍ ଆପଣ ଦେଖିପାରୁଥିବେ, ଆମେ ଜାପାନକୁ ସରପାସ କରିକି, ଯେଉଁଟା ଆମେ 5 ନମ୍ବରରେ ଥିଲେ, 5 ନମ୍ବର ଲାର୍ଜେଷ୍ଟ ଇକୋନୋମି ଥିଲା, ତାକୁ ଆମେ ସରପାସ କରିକି, ଜାପାନକୁ ଆମେ ସରପାସ କରିକି ଏବେ କ'ଣ ହେଇଯାଇଛନ୍ତି ନା fourth largest economy in the world ହେଇଯାଇଛନ୍ତି। ତାପରେ ଯଦି ଆପଣ ନୋଟିସ୍ କରିବେ, ଏବେ ଆମେ ସେନ୍ସେକ୍ସକୁ ଦେଖିବା। ସେନ୍ସେକ୍ସ ପରେ ନେଗେଟିଭ୍ ନ୍ୟୁଜ୍ କ'ଣ ଅଛି, ତାକୁ ଆମେ କ'ଣ କରିବା ନା ଷ୍ଟଡି କରିବା। ଏବେ ଆମେ ସେନ୍ସେକ୍ସକୁ ଆନାଲିସିସ୍ କରିବା। ସେନ୍ସେକ୍ସରେ କ'ଣ ଡାଟା ଅଛି, ଏଇ ଜାଗାରେ ଆମେ ସେନ୍ସେକ୍ସକୁ ଦେଖିବା। ସେନ୍ସେକ୍ସରେ ସେଇଭଳି ଆମେ କ'ଣ କରିବା, ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ରେ ପ୍ରଥମେ ୱାନ୍ ଡେ ଟାଇମ୍ ଫ୍ରେମ୍ କରିବା। ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆପଣ ଏଠି ନୋଟିସ୍ କରିପାରିବେ ସପୋର୍ଟ, ରେଜିଷ୍ଟାନ୍ସ ଆଉ ମାର୍କେଟ ଭୋଲାଟାଇଲ୍ ରହିବ ନା ନାହିଁ, ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇ ଜାଗାରେ ଆପଣଙ୍କର ଇଏ ହେଇଗଲା ସପୋର୍ଟ, ଅପସାଇଡ଼୍ରେ ଆମର ରେଜିଷ୍ଟାନ୍ସ ହେଇଗଲା, ଯେଉଁଟା ଆପଣଙ୍କର ମାର୍କେଟ ହାଇ ଥିଲା। ଏଇଟାକୁ ଯଦି ଆମେ ସପୋର୍ଟ ହିସାବରେ କନସିଡର କରିବା, ସରି, ରେଜିଷ୍ଟାନ୍ସ ହିସାବରେ କନସିଡର କରିବା, ଇଏ ଆମ ପାଇଁ ରେଜିଷ୍ଟାନ୍ସ ବି ହେଇଯିବ। ନେଗେଟିଭ୍ ନ୍ୟୁଜ୍ଟି କ'ଣ ଅଛି, ନିହାତି ଆମର ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୁଁ ନିହାତି ଆପଣଙ୍କୁ କହିବି ସେ ଜିନିଷଟି କ'ଣ ଅଛି। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, ସପୋର୍ଟ ରେଜିଷ୍ଟାନ୍ସ ମୁଁ ଦୁଇଟା ସାରାକୁ ଆପଣଙ୍କର କ'ଣ କରିଦେଇଛି, ଆପଣଙ୍କ ପାଇଁ ମ୍ୟାପିଂ କରିଦେଇଛି। ଏଇ ଜିନିଷଟିକୁ ଆପଣ ମନେ ରଖିଥାନ୍ତୁ। ଏଇ ଜିନିଷଟିକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଆଜ୍ଞା ନା ଷ୍ଟଡି କରିବା ପାଇଁ ପଡ଼ିବ। ଏଇ ଜାଗାରେ ଯେଉଁ ସପୋର୍ଟଟା ରହିଲା, ଏଇଠି ଟିକେ ମୁଁ ଆପଣଙ୍କର ଟାଇମ୍ ନେବି, ୟାକୁ ଟିକେ। ଓକେ, ଡିଲିଟ୍ ହିଁ କରିବା ପାଇଁ ପଡ଼ିବ। ମୁଁ ଲାର୍ଜର ଟାଇମ୍ ଫ୍ରେମ୍ରେ ଆକ୍ଚୁଆଲି କାଢ଼ି ଦେଇଥିଲି। ଏଇଟା ଆମ ପାଇଁ ହେଇଯିବ ସପୋର୍ଟ, ରିସେଣ୍ଟ ସପୋର୍ଟ। କଲର୍ ବି ମୁଁ ଆପଣଙ୍କ ପାଇଁ ଚେଞ୍ଜ କରିଦେଉଛି, ସୋ that ଆପଣଙ୍କୁ ଇଜି ହେବ। ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ ମାର୍କେଟ କେଉଁ ଟାଇପ୍ର ଅଛି ରେଞ୍ଜରେ। ମନେ ରଖିଥାନ୍ତୁ, SL down ସାଇଡ଼୍ରେ ବି ପ୍ରେଜେଣ୍ଟ ଅଛି, SL up ସାଇଡ଼୍ରେ ବି ପ୍ରେଜେଣ୍ଟ ଅଛି। ବଟ୍ କାଲିର ମାର୍କେଟ ଯଦି ଆପଣ ଦେଖିବେ, କାଲି ଗୋଟେ ନ୍ୟୁଜ୍ ବେସ୍ ମାର୍କେଟ ରହିବାର ଚାନ୍ସେସ୍ ବହୁତ ଅଧିକା ରହିଛି। କାହିଁକି ଅଧିକା ରହିଛି ଆଜ୍ଞା ନା ମାର୍କେଟରେ ନ୍ୟୁଜ୍ ହିଁ ସେମିତି କିଛି ଅଛି। ଗ୍ଲୋବାଲ ମାର୍କେଟ, ଗ୍ଲୋବାଲ ଟେନସନ୍ ଯଦି ଆପଣ ଦେଖିବେ, ଏଇଠି ଆପଣଙ୍କ ସାମ୍ନାରେ ଅଛି। After 25 tariff threat to Apple, Donald Trump target Samsung phone not made in US. Donald Trump has threatened to impose a 25% import tax on all smartphone made outside the US, targeting not only Apple. ଏଇ ଜାଗାରେ ମୁଁ ଷ୍ଟୋରିଟି ଆପଣଙ୍କୁ କହି ରଖୁଛି। ଇଣ୍ଡିଆରେ ଆପଣ ଯଦି ଦେଖିବେ, ଆପୁଲର ମ୍ୟାକ୍ସିମମ୍ ପ୍ରଡ଼କ୍ସନ୍ ଇଣ୍ଡିଆରେ ହେଉଛି। ତ ଏଇ ଜାଗାରେ ଯଦି ଆପଣ କହିବେ, ଟ୍ରମ୍ପ ଆପଣଙ୍କର ଟିମ୍ କୁକ୍ ଯିଏ ରହିଲେ, ଆପୁଲର CEO ରହିଲେ, ସିଏ ତାଙ୍କୁ କ'ଣ କହିଛନ୍ତି ନା ଗୋଟେ ଥ୍ରେଟ୍ ଦେଲା ଭଳିଆ ଦେଇଛନ୍ତି, ଯଦି ଆଉଟସାଇଡ଼୍ ୟୁଏସ୍ଏରେ ଆମେ ପ୍ରଡ଼କ୍ସନ୍ କରୁଛନ୍ତି ଆପଲ୍, ଦେନ୍ ଆମେ ତୁମ ଉପରେ ଏତିକି କ'ଣ କରିବୁ ନା ଟ୍ୟାରିଫ୍ ଲଗେଇବୁ। ତା ସହିତ ସିଏ କ'ଣ କହିଛନ୍ତି ନା ତୁମେ ୟୁଏସ୍ଏରେ ପ୍ରଡ଼କ୍ସନ୍ କର, ଆମର ବହୁତ ଗୁଡ଼ିଏ ଫ୍ୟାକ୍ଟ୍ରି ଅଛି, AI developed factory, ଯେଉଁଠିକି ଆପଣ ପ୍ରଡ଼କ୍ସନ୍ କରିପାରିବେ। ବଟ୍ ଏଇ ଜାଗାରେ ଏମାନେ କାହିଁକି ବାହାରେ ପ୍ରଡ଼କ୍ସନ୍ କରନ୍ତି? ଯଦି ଆପଣ ଦେଖିବେ, ଏମାନେ ବାହାର ପ୍ରଡ଼କ୍ସନ୍ କରିବାର ସିମ୍ପଲ୍ ଇଏ ହେଇଗଲା ଆପଣଙ୍କର କଷ୍ଟ ଇଫେକ୍ଟିଂ ରୁହେ ଆପଣଙ୍କର ପ୍ରଡ଼କ୍ଟଟିକୁ ଆସେମ୍ବଲି କରିବା ପାଇଁ। ବହୁତ ଗୁଡ଼ିଏ ଜାଗା ଯଦି ଆପଣ ଦେଖିବେ, ଆପଣଙ୍କର ଯେମିତି ଚାଇନା ହେଇଗଲା, ଆମ ଇଣ୍ଡିଆରେ ଯଦି ତାମିଲନାଡ଼ୁରେ ଆପଣ ଦେଖିବେ, ଡିକ୍ସନ୍ ଟେକ୍ନୋଲୋଜି କହିକି ଆପଣଙ୍କର କମ୍ପାନୀ ଅଛି। ସିଏ ଆପଣଙ୍କର କ'ଣ କରେ ନା ଆସେମ୍ବଲି କରିବାରେ ହେଲ୍ପ କରେ ଆପୁଲର ପ୍ରଡ଼କ୍ଟ ଗୁଡ଼ିକୁ। 15 ପାଖରୁ ଆପଣ ଯଦି ଜାଣିଥିବେ ନ୍ୟୁଜ୍ଟି, 15 ପାଖରୁ ଆମର ମେଜରିଟି ଯଦି ଆପଣ ଦେଖିବେ, ଆଇଫୋନ୍ ପ୍ରଡ଼କ୍ସନ୍ ଆପଣଙ୍କର ଇଣ୍ଡିଆରେ ହିଁ ହେଉଛି। ବଟ୍ ଟ୍ରମ୍ପ ଚାହୁଁଛନ୍ତି କି ସେଇ ଜିନିଷଟି ଆପଣଙ୍କର ୟୁଏସ୍ଏରେ ହେଉ ବୋଲି। US President Donald Trump has warned that all smartphone made outside the country, including Apple iPhone and Samsung device, could soon face a 25% import tax if not manufactured in the United States. The Republican leader said the policy would not only target Apple, it would be more, it would be also Samsung and anybody that makes the product. Otherwise, it would not be fair. When they build their plant here, there is no tariff, Donald Trump said in the Oval Office. In a social media post earlier on Friday morning, Trump said he had already informed Apple CEO Tim Cook of his expectation. "I have long ago informed Tim Cook of Apple that I expect their iPhones that will be sold in the United States of America will be manufactured and built in the United States, not India or any place else," Trump said. "If that is not the case, a tariff of at least 25% be paid by Apple to the US," he added. ବୁଝିପାରୁଛନ୍ତି କନସେପ୍ଟଟା? ସେଇ ଜିନିଷଟି ମୁଁ ଆପଣଙ୍କୁ କହୁଛି। ଆଉ ଗୋଟେ ଜିନିଷ ଆପଣଙ୍କର କ'ଣ ହେଇଛି, ଆପଣ ଜାଣିଥିବେ, ତାଇୱାନ ଯଦି ଆପଣ ଦେଖିବେ, Taiwan semi conductor manufacturing company ଜାଣିଥିବେ ନା ନାହିଁ, Taiwan is a autonomous body। Autonomous ମାନେ ଆପଣ ଯେମିତି ଦେଖିବେ, ଅଟୋନମସ୍ ମାନେ ମୁଁ କେମିତି ଆପଣଙ୍କୁ ବୁଝେଇବି? ଚାଇନା କ୍ଲେମ୍ କରେ କି ତାଇୱାନ ଆମ ଟେରିଟୋରିରେ ଯାଉଛି, ବଟ୍ ତାଇୱାନ ନିଜକୁ କୁହେ କି ଆମେ ଜଣେ ଇଣ୍ଡିପେଣ୍ଡେଣ୍ଟ ଅଟୋନମସ୍ ଷ୍ଟେଟ୍ ଆପଣ କହିପାରିବେ। ତ ଏଇ ଜାଗାରେ ତାଇୱାନର ଇକୋନୋମି ଟୋଟାଲି ଡିପେଣ୍ଡ କରେ ଆପଣଙ୍କର ସେମି କଣ୍ଡକ୍ଟର ଉପରେ। ତ ସେମି କଣ୍ଡକ୍ଟରରେ ଯଦି ଆପଣ ଦେଖିବେ, କିଏ ସବୁଠୁ ବଡ଼ ନା ତାଇୱାନ ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବୋଲି ଗୋଟିଏ ଜିନିଷ ଅଛି, କମ୍ପାନୀ ଅଛି। ସିଏ ୱାର୍ଲଡର ଲାର୍ଜେଷ୍ଟ ସେମି କଣ୍ଡକ୍ଟର ବନାଏ। ଆପଣ ଏ ଜିନିଷଟି ଆପଣ ମନେ ରଖିଥିବେ। ତ ଏଇ ନ୍ୟୁଜ୍ଟିର ଇମ୍ପାକ୍ଟ ଆପଣଙ୍କର କାଲି ମାର୍କେଟ ଉପରେ ପଡ଼ିବ। ତ ଏଇ ହିସାବରେ ଆମେ ଆନାଲିସିସ୍ କରିବା। ଡାଉନ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏସ୍ଏଲ୍ ଗୁଡ଼ିକ ପ୍ରେଜେଣ୍ଟ ଅଛି। ଏଇ ଏସ୍ଏଲ୍ ଗୁଡ଼ିକ କାଲି ଟ୍ରିଗର ହେଇପାରେ ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲେ। ଆପଣ ଦେଖିବେ, ନାସଡାକ୍ ଦେଖିପାରିବେ ଆପଣ, ଡାଓ ଜୋନ୍ସ ଦେଖିପାରିବେ। ଏଇ ଦୁଇଟି ଆପଣଙ୍କର ମେଜର ଇଣ୍ଡାଇସେସ୍ ଆପଣଙ୍କର ୟୁଏସ୍ର। ନାସଡାକ୍ ପାଖାପାଖି 1% ପାଖାପାଖି ନେଗେଟିଭରେ କ୍ଲୋଜିଂ ଦେଇଛି। ଆପଣଙ୍କର 0.6% ପାଖାପାଖି ଆପଣଙ୍କର ଡାଓ ଜୋନ୍ସ ନେଗେଟିଭରେ କ୍ଲୋଜିଂ ଦେଇଛି। ବଟ୍ ଆଜିର ଭଲ ନ୍ୟୁଜ୍ ବି ଗୋଟେ ଅଛି, ଯେମିତିକି ଆପଣଙ୍କୁ ମୁଁ ସେୟାର କରିସାରିଛି, India surpass Japan to become the fourth largest economy at 4 trillion to overtake Germany soon। ଏଇ ଜିନିଷଟି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ତ ୟାର ବି ଆମେ ଦେଖିବା କ'ଣ ନା ପ୍ରଥମେ ଆମକୁ ନୋଟିସ୍ କରିବା ପାଇଁ ପଡ଼ିବ ଅପସନ୍ ଚେନ୍ ଡାଟା। ତ ଅପସନ୍ ଚେନ୍ ଡାଟାରେ ଯଦି ଆପଣ ନୋଟିସ୍ କରିପାରିବେ, ବିୟରିସ୍ ଭ୍ୟୁ ଅଛି ସେନ୍ସେକ୍ସରେ। ଯଦି ଆପଣ ନୋଟିସ୍ କରିବେ, 7,02,000, ଏପଟେ ଆପଣଙ୍କର 7,14,000। ତ side wise to bearish view ଅଛି ଆପଣ କହିପାରନ୍ତି। ବଟ୍ କାଲି ମାର୍କେଟ ଓପନିଂ ହେବା ସହିତ ଗୋଟେ ଜିନିଷ କ'ଣ ହେବ, ଆପଣ ନୋଟିସ୍ କରିଥାନ୍ତୁ ଅଥବା ନୋଟ୍ ଡାଉନ୍ ଆପଣ କରିପାରିବେ। ଏଇ ଜାଗାରେ 2 ଦିନର ଥିଟା ଟିକେ ଲାଗିବ। ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ନୂଆ ଅପସନ୍ ଟ୍ରେଡ଼ିଂ କରୁଛନ୍ତି, ମୁଁ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି କି ମାର୍କେଟକୁ ପ୍ରଥମେ କ'ଣ କରିବା ପାଇଁ ଦିଅନ୍ତୁ ନା ସେଟେଲ୍ ହେବା ପାଇଁ ଦିଅନ୍ତୁ। ଜମା ବି ମାର୍କେଟରେ ଟାଇମିଂ କରିବା ପାଇଁ ଚେଷ୍ଟା କରନ୍ତୁନି। ଫିୟର୍ ଅଫ୍ ମିସିଂ ଆଉଟ୍ ହେବାର କୌଣସି ଆବଶ୍ୟକତା ନାହିଁ। ମାର୍କେଟ ସେଟେଲ୍ ହେବ, ମାର୍କେଟ ତାର ଡେଲ୍ଟା ୱାଇଜ୍ କ'ଣ ହେବ ନା ମୁଭମେଣ୍ଟ କରିବ, ଦେନ୍ ଓନ୍ଲି ଆପଣ ଟ୍ରେଡ୍ କରିପାରିବେ। ପେସେନ୍ସ ରଖିକି ଯଦି ଆପଣ ଟ୍ରେଡ୍ କରୁଛନ୍ତି, ମନେ ରଖିଥାନ୍ତୁ, ଇନିସିଆଲି ଫ୍ରେଶ୍ ମାଇଣ୍ଡସେଟ୍ ରହିବ। ଲସ୍ ହେଲେ ଆପଣ ସେକେଣ୍ଡ ଟ୍ରେଡ୍ ନେବା ପାଇଁ ଡରିବେ ଅଥବା ଆପଣଙ୍କୁ ଠିକ୍ ଲାଗିବ ନାହିଁ ଟ୍ରେଡ୍ କରିବା ପାଇଁ। ତ it is better କି ଯେତେ ଟାଇମ୍ ଆପଣ ସ୍ପେଣ୍ଡ କରିବେ, ଯେତେ ପେସେନ୍ସ ଆପଣଙ୍କ ଭିତରେ ଡେଭଲପ୍ କରିବେ, ସେଇ ହିସାବରେ ଆପଣ କ'ଣ କରିପାରିବେ ନା ମାର୍କେଟକୁ ଟାଇମିଂ କରିପାରିବେ। ମାର୍କେଟକୁ ଇନିସିଆଲି ଟାଇମିଂ କରିବା ପାଇଁ ଚେଷ୍ଟା କରନ୍ତୁନି। ଯଦି ଆପଣ ଟାଇମିଂ କରିବା ପାଇଁ ଚେଷ୍ଟା କରିବେ, ଲସ୍ ହେବାର ପ୍ରୋବାବିଲିଟି ବଢ଼ିଯିବ। ତ ଫାଷ୍ଟ ଅଫ୍ ଅଲ୍ କାଲି ଆପଣ 30 ମିନିଟ୍ ପାଖାପାଖି କ'ଣ କରିବେ ନା ଆଗେ ମାର୍କେଟକୁ ଦେଇଦେବେ କି ଆଗେ ସେଟେଲ୍ ହେଇଯାଉ। 2 ଦିନର ଥିଟା ଟିକେ ଲାଗିବ। ତାପରେ ଆପଣଙ୍କର ନ୍ୟୁଜ୍ ଆଣ୍ଡ ଯାହା କିଛି ବି ଅଛି, ସିଏ ବି ସେଟେଲ୍ ହେବ। ତାପରେ ମାର୍କେଟ ଆପଣଙ୍କର ପ୍ରାଇଜ୍ ଆକ୍ସନ୍ ୱାଇଜ୍ ଚାଲିବ। ତ ଏଇ ହିସାବରେ ଯଦି ମାର୍କେଟ ଡାଉନ୍ ସାଇଡ଼୍ ଆସେ, କେଉଁ ଲେବୁଲ୍ ପର୍ଯ୍ୟନ୍ତ ଆସିପାରିବ, ତାକୁ ବି ଆମେ ନୋଟିସ୍ କରିବା। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, ଏଇଠି ଗୋଟେ ସପୋର୍ଟ ଅଛି। ମାର୍କେଟ ତାକୁ ବ୍ରେକ୍ କରିକି ଅପସାଇଡ଼୍ ବି ଯାଇଥିଲା। ତ ଏଇଟା ଆମର ପାଇଁ ଡାଉନ୍ ସାଇଡ଼୍ ସପୋର୍ଟ ହେଇଯିବ। ଯଦି ଗ୍ୟାପ୍ ଡାଉନ୍ ଖୋଲୁଛି, ଏ ସବୁ ଆନାଲିସିସ୍ ଆପଣଙ୍କର କ'ଣ ହେଇଯିବ ନା ଓଲଟା ପଡ଼ିଯିବ, ଅଥବା ଏ ସବୁ ଆନାଲିସିସ୍ ଆପଣଙ୍କର ପୁଣି ଆପଣଙ୍କୁ ଇଣ୍ଟ୍ରାଡେ ଟାଇମ୍ ଫ୍ରେମ୍ରେ ଆନାଲିସିସ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଇଣ୍ଟ୍ରାଡେ ଟାଇମ୍ ଫ୍ରେମ୍ରେ ଆନାଲିସିସ୍ କେମିତି କରାଯାଏ ଜାଣିବା ପାଇଁ, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ। ଟେଲିଗ୍ରାମ ଗ୍ରୁପ୍ ଆପଣ ଦେଖିପାରୁଥିବେ, ୱେଲ୍ଥ ପିକ୍ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଜଏନ୍ କରନ୍ତୁ। ମୁଁ ବହୁତ କିଛି ଜିନିଷ ସେଠି ସେୟାର କରେ, ଆପଣମାନେ ଜାଣିପାରିବେ। ତା ସହିତ ମୁଁ ବହୁତ ଜଲ୍ଦି କ୍ରିପ୍ଟୋ ଟ୍ରେଡ଼ିଂ ଷ୍ଟାର୍ଟ କରୁଛି। ଯଦି ଆପଣମାନେ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଆପଣଙ୍କର ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍, ସରି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲେ ଅଲରେଡ଼ି ଆପଣ ତାର ଲିଙ୍କ୍ ମଧ୍ୟ ପାଇଯିବେ। ଯଦି ଆପଣ ଚାହୁଁଛନ୍ତି ଟ୍ରେଡ୍ କରିବା ପାଇଁ ମୋ ସହିତ, ଯେଉଁଟାକି ଆମେ ଲାଇଭ୍ ଟ୍ରେଡ୍ ଆଉ କିଛି ଦିନ ପରେ କରିବୁ, ଯଦି ଆପଣ ଚାହୁଁଛନ୍ତି ମୋ ସହିତ ଆପଣ କ୍ରିପ୍ଟୋ ଟ୍ରେଡ଼ିଂ କରିବା ପାଇଁ, ତ ନିହାତି ଡିସ୍କ୍ରିପ୍ସନ୍ରେ ଥିବା ଡେଲ୍ଟା ଏକ୍ସଚେଞ୍ଜର ଲିଙ୍କରୁ ଆକାଉଣ୍ଟ ଓପନିଂ କରିନେବେ, ସୋ that ଆପଣଙ୍କୁ ଇଜି ହେବ ମାର୍କେଟରେ ଟ୍ରେଡ୍ କରିବା ପାଇଁ। ଠିକ୍ ଅଛି? ତ ଆଶା କରୁଛି ଏସବୁ ଆନାଲିସିସ୍ ସହିତ ବ୍ୟାଙ୍କ ନିଫ୍ଟିକୁ ବି ଆମେ ଦେଖିବା। ବ୍ୟାଙ୍କ ନିଫ୍ଟିର ଆପଣଙ୍କର ଏକ୍ସପାୟରି ବି ବହୁତ ଜଲ୍ଦି ଆସୁଛି। ବ୍ୟାଙ୍କ ନିଫ୍ଟିକୁ ବି ଆମେ ନୋଟିସ୍ କରିବା, ବ୍ୟାଙ୍କ ନିଫ୍ଟିରେ କେଉଁ ଟାଇପ୍ର ପ୍ରାଇଜ୍ ଆକ୍ସନ୍ ଫର୍ମେସନ୍ ହେଇଛି। ବ୍ୟାଙ୍କ ନିଫ୍ଟିରେ ଯଦି ଆପଣ ଦେଖିବେ, ବ୍ୟାଙ୍କ ନିଫ୍ଟି ଆପଣଙ୍କର ବୁଲିସ୍ ଅଛି। ଆଉ କାଲି ଯଦି ଏଇ ଲେବୁଲଟିକୁ ମାର୍କେଟ ବ୍ରିଚ୍ କରିବ, ଯଦି ମାର୍କେଟ ଏଇ ଲେବୁଲରେ ବହୁତ ଟାଇମ୍ ସ୍ପେଣ୍ଡ କରିଛି, ହାଇ ପ୍ରୋବାବିଲିଟି ଅଛି ବ୍ୟାଙ୍କ ନିଫ୍ଟି ଫାଳେ ଆଡ଼େ ଚାଲିବ ଆଉ ନିଫ୍ଟି ସେନ୍ସେକ୍ସ ଗୋଟେ ଆଡ଼େ ଚାଲିଲା ଭଳିଆ ମୋର ପ୍ରୋବାବିଲିଟି ଅଛି। I may be wrong। ତ ସେଇଥିପାଇଁ ଆପଣ ଯେତେବେଳେ ବି ଟ୍ରେଡ୍ କରିବେ, ନିଜ ଆନାଲିସିସ୍ ଥ୍ରୁରୁ ଆପଣ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରିବେ। ଡାଉନ୍ ସାଇଡ଼୍ରେ ଏଠି ଗୋଟେ ସପୋର୍ଟ ଅଛି। ଆଉ ଏଇ ଜାଗାରେ ଯଦି ଆପଣ ଦେଖିବେ ପ୍ରାଇଜ୍ ଆକ୍ସନ୍, ମୋତେ କହିବେ, price action higher high formation କଲା ପରେ ଏଇଠି ଲଙ୍ଗର ଟାଇମ୍ ଫ୍ରେମ୍ରେ ଗୋଟେ ପାଟର୍ନ ଫର୍ମେସନ୍ ହେଇଛି। ସେ ପାଟର୍ନକୁ ଆମେ କ'ଣ କହନ୍ତି? ବୁଲିସ୍ ଫ୍ଲାଗ୍ ପାଟର୍ନ କହନ୍ତି। ଯଦି ମାର୍କେଟ ଏଇ ଲେବୁଲକୁ ବ୍ରେକ୍ କରିବ, ଅପସାଇଡ଼୍ରେ ଆପଣଙ୍କର ଅଲ୍ ଟାଇମ୍ ହାଇ ଯେଉଁ 56,000 ସମଥିଙ୍ଗ କେତେ ଥିଲା, ଆମେ ବହୁତ ଜଲ୍ଦି ଏଇ ଜିନିଷଟିକୁ ଦେଖିପାରିବୁ। ଆଉ ଆଜିର ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କଲି ଦୁଇଟି ନ୍ୟୁଜ୍ ଆପଣଙ୍କର, ଗୋଟେ ନେଗେଟିଭ୍ ନ୍ୟୁଜ୍, ଗୋଟେ ପଜିଟିଭ୍ ନ୍ୟୁଜ୍। ତ ଏଇ ଜିନିଷଟାର ଇମ୍ପାକ୍ଟ ରହିବ ଆଉ ମାର୍କେଟରେ ଭୋଲାଟିଲିଟି ରହିବ। ସେଇଥିପାଇଁ ଆପଣ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, ସେନ୍ସେକ୍ସର ପ୍ରିମିୟମ୍ ଯଦି ଆପଣ ଦେଖିବେ, ୟୁଜୁଆଲ୍ ଡେ ହିସାବରେ ବହୁତ ଅଧିକା ଆପଣଙ୍କର ପ୍ରିମିୟମ୍ ଅଛି। ଏ ଜିନିଷଟି ଆପଣ ବୁଝିପାରୁଥିବେ। ଯେଉଁମାନେ ମାର୍କେଟରେ ଅଲରେଡ଼ି ଟାଇମ୍ ସ୍ପେଣ୍ଡ କଲେଣି, ପ୍ରିମିୟମ୍ କାହିଁକି ଏକ୍ସପେନ୍ସିଭ୍ ଅଛି, ଏ ଜିନିଷଟି ଆପଣ ବୁଝିପାରୁଥିବେ। ତ ଆଶା କରୁଛି ଏସବୁ ଆନାଲିସିସ୍ ସହିତ ଆପଣ ନିଜର ଆନାଲିସିସ୍କୁ ବି କମ୍ପାଇଲ୍ କରିବେ ଆଉ ଟ୍ରେଡ୍ ଆପଣ ପ୍ରାଇଜ୍ ଆକ୍ସନ୍ ୱିଥ୍ ମନି ମ୍ୟାନେଜମେଣ୍ଟର ସହିତ କରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।